ଲୋକ ଆଜ୍ଞା କବାଟ ଦେଇ ଦେଉଛନ୍ତି ଡରରେ।
ରାତି ଅଧରେ ଘଞ୍ଚ ଜଙ୍ଗଲକୁ ଛାଡି ଗାଁ ଭିତରେ ପଶିଲା। ଆଖି ଆଗରେ ଯିଏ ପଡ଼ିଲା ତାକୁ କାମୁଡି ଖାଇବାକୁ ଖାଲି ଗୋଡେଇ ଗଲା। ଏଇ ଦେଖୁନାହାନ୍ତି କେମିତି ମଣିଷ ମାଂସ ଖାଇବାକୁ ବାରି ଘର ସବୁଠି ଖୋଜି ବୁଲୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି, ଯାହାକୁ ଦେଖି ଧର ଧର କହି ଗୋଡେଇ ଆସୁଛନ୍ତି ଗାଁ ଲୋକେ। କାରଣ ମଣିଷ ମାଂସ ରକ୍ତ ପିଇବାକୁ ବହିଥିଲା ଲାଳ। ଲୋଭ ବଢିବାରୁ ଘଞ୍ଚ ଜଙ୍ଗଲ ଛାଡି ଗାଁ ଭିତରକୁ ଧସେଇ ପଶିଥିଲା। କାରଣ ମଣିଷ ମାଂସ ରକ୍ତ ଖାଇବାକୁ ଜଙ୍ଗଲରୁ ବାହାରି ଆସିଛି ଭୟଙ୍କର ଜନ୍ତୁ, ଯେଉଁ ଜନ୍ତୁକୁ ଦେଖିବା କ୍ଷଣି ଧର ଧର କହି ଗୋଡେଇ ଆସୁଛନ୍ତି ଗାଁ ଲୋକେ। ଜଙ୍ଗଲୀ ଜନ୍ତୁକୁ ଧରିବାକୁ ଘରୁ ଠେଙ୍ଗା ବାଡ଼ି ଧରି ବିଲ ଭିତରେ ଗୋଡେଇ ଯାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଏକାକୀ ମଣିଷକୁ ଦେଖି ଆକ୍ରମଣ କରୁଥିବା ବେଳେ ଗାଁ ଲୋକେ ଘେରି ଯାଇଥିଲେ। ଆଉ ଜଙ୍ଗଲୀ ଜନ୍ତୁକୁ ବାଡ଼ି ଧରି ଘୋଡ଼ାଇବାରୁ କେମିତି ଜୀବନ ନେଇ ଜଙ୍ଗଲକୁ ଦୌଡ଼ି ଯାଉଛି। ଆଉ ଏମିତି କିଛି ଘଟଣା ଆଖି ଆଗରେ ଘଟିବା ପରେ ଗାଁରେ ଖେଳି ଯାଇଛି ଆତଙ୍କ। ତାଟି କବାଟ ବନ୍ଦ କରି ଘର ଭିତରେ ଲୁଚି ବସୁଛନ୍ତି ଲୋକେ। କାରଣ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହୋଇଛି ବାରାହା, ସେଥିପାଇଁ ଛାନିଆ ହୋଇଛନ୍ତି ଗାଁ ଲୋକେ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ମୁଣ୍ଡୁଳି ବ୍ୟାରେଜ ନିକଟରେ। ମୁଣ୍ଡୁଳି ବ୍ୟାରେଜ ନିକଟରେ ବସବାସ କରୁଥିବା ସାନ ମୁଣ୍ଡୁଳି ଗ୍ରାମ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଆଜି ସକାଳୁ ସକାଳୁ ଜଗନ୍ନାଥ ମନ୍ଦିରଠାରେ ଦେଖିବାକୁ ମିଳିଛି ଜଙ୍ଗଲୀ ବାରାହାର ଆତଙ୍କ, ଯାହାକୁ ଦେଖି ଲୋକେ ଛାନିଆ ହୋଇଥିବା ବେଳେ ଘରେ କବାଟ ଝରକା ବନ୍ଦ କରି ବସି ରହିଥିଲେ। କାରଣ ଜଙ୍ଗଲୀ ବାରାହା ଗାଁକୁ ପଶି କାମୁଡ଼ି ଖାଇବାକୁ ଖାଲି ଗୋଡ଼େଇ ଆସୁଥିଲା ଆଉ ଗାଁ ମୁହାଁ ହୋଇ ଖେଳାଇ ଦେଇଥିଲା ଆତଙ୍କ, ଯେଉଁଥିପାଇଁ ଲୋକେ ପିଲା ଛୁଆ ଧରି ପଦାକୁ ବାହାରିବାକୁ ନିଜକୁ ସୁରକ୍ଷିତ ମନେ କରୁନଥିବା ବେଳେ ଦିନ ସମୟରେ ବି ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। କେବଳ ଗୋଟେ ନୁହେଁ, ଏମିତି 8ଟି ବାରାହା ଗାଁରେ ଉପଦ୍ରବ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳିପାରିନି। ତେବେ ଦିଗରେ ବନ ବିଭାଗ ଦୃଷ୍ଟି ଦେବା ସହିତ ଜଙ୍ଗଲୀ ବାରାହା ପଲଙ୍କୁ ଜଙ୍ଗଲ ମୁହାଁ କରିବା ପାଇଁ ସାଧାରଣ ଲୋକେ ଏବେ ଦାବି କରିଛନ୍ତି।
ଆଜ୍ଞା, ଏଇ ଦେଖ, ଏଇ ମୁଣ୍ଡଳି ଗାଁରେ ଆଜି ସକାଳୁ 7-8 ଖଣ୍ଡେ ବାରହା ପଶିକିରି ବହୁତ ନଷ୍ଟ କରିଦେଇଛନ୍ତି। ସେ ପିଲା ଛୁଆ ସ୍ତ୍ରୀମାନେ ଘରୁ ବାହାରି ପାରୁନାହାନ୍ତି ଆଜ୍ଞା। ଏମିତି ଯଦି ଗାଁ ଗଣ୍ଡାରେ ପଶିକିରି ବାରହାମାନେ ଏମିତି ନଷ୍ଟ କରିବେ ଆଜ୍ଞା, ସେ କେମିତି ପ୍ରକାର ଚଳିବେ? ତମେ ସରକାର କ'ଣ କରୁଛନ୍ତି, ଫରେଷ୍ଟର କ'ଣ କରୁଛନ୍ତି? ସେ ଆଣି କାହିଁ ସୁରକ୍ଷିତ କରି ତାକୁ ନେଉନାହାନ୍ତି?
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।